କିଲୋମିଟର ଦୂରରେ ଅତିକ୍ରମ କରୁଛି ସୁପର ସାଇକ୍ଲୋନ୍ ଅମ୍ପାନ। ରାତି 8:30ରୁ 10:30 ମଧ୍ୟରେ ପଶ୍ଚିମବଙ୍ଗ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। 185 କିଲୋମିଟର ବେଗରେ ହେବ ଧକ୍କା। ଉପକୂଳ ଓଡ଼ିଶାରେ ଅମ୍ପାନର ଗର୍ଜନ। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା। ପାଖାପାଖି 100 କିଲୋମିଟର ବେଗରେ ବହୁଛି ପବନ। ବିଭିନ୍ନ ସ୍ଥାନରେ ଘର ଭାଙ୍ଗିବା ସହିତ ଉପୁଡ଼ିଲା ବଡ଼ ବଡ଼ ଗଛ। ଅମ୍ପାନ ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ପ୍ରଭାବିତ ଜିଲ୍ଲାରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। ଆଗାମୀ 6ରୁ 7 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଯୁଦ୍ଧକାଳୀନ ଭିତ୍ତିରେ ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର। କେନ୍ଦ୍ରାପଡ଼ା ମହାକାଳପଡ଼ାରେ ଅଗ୍ନିଶମ କର୍ମଚାରୀଙ୍କ ମହାନ କାର୍ଯ୍ୟ। ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିବା ଗର୍ଭବତୀଙ୍କୁ ନେଲେ ହସ୍ପିଟାଲ। ଅଗ୍ନିଶମ ଗାଡ଼ିରେ ପ୍ରସବ ପରେ ଉଭୟ ମା ଶିଶୁ ସୁସ୍ଥ। ଭଦ୍ରକରେ ଲଗାଣ ବର୍ଷା ଏବଂ ପବନର ପ୍ରକୋପ। କାନ୍ଥ ପଡ଼ି 2 ମାସ ଶିଶୁ ପୁତ୍ରର ମୃତ୍ୟୁ, ମା ଆହତ। ତିହିଡ଼ି ବ୍ଲକ ଦକ୍ଷିଣପାରି ଗାଁରେ ଅଭାବନୀୟ କାଣ୍ଡ। ଓଡ଼ିଶାରେ କରୋନା ନେଲା ଆଉ ଜଣଙ୍କର ଜୀବନ। ଖୋର୍ଦ୍ଧା ଜିଲ୍ଲାରେ 70 ବର୍ଷୀୟ ବୃଦ୍ଧଙ୍କ ଏମ୍ସରେ ମୃତ୍ୟୁ। ଆଜି 74 ନୂଆ ପଜିଟିଭ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 72 ଜଣ କ୍ୱାରେଣ୍ଟାଇନରେ ଥିଲେ। ରାଜ୍ୟରେ 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।